କେନ୍ଦ୍ର ସରକାରଙ୍କର ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତ ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରୁଥିବା ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଗଡ଼ୁଥିବା ମୋଦି ସରକାରଙ୍କର ଗ୍ୟାରେଣ୍ଟି ରଥ ଉପରେ ବିଜେଡି ମହିଳା କର୍ମୀଙ୍କ ନାଚକୁ ବିଜେଡି ଗୀତ "ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍"। ଏହି ଗୀତର ତାଳେ ତାଳେ ରଥ ଉପରେ ନାଚିଲେ ମହିଳା ବିଜେଡି କର୍ମୀ। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଣପୁର ଗ୍ରାମ ପଞ୍ଚାୟତରେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବିଷୟରେ ପ୍ରଚାର କରିବା ପାଇଁ ରାଜ୍ୟର ପ୍ରତ୍ୟେକ ବ୍ଲକ ପକ୍ଷରୁ ଏହି ରଥ ପରିକ୍ରମା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଲକ୍ଷ୍ୟ ଥିଲା, ପ୍ରତ୍ୟେକ ପଞ୍ଚାୟତରେ ବ୍ଲକ ପ୍ରଶାସନ କିଭଳି ସୁଚାରୁ ରୂପେ ଏହି ରଥ ବୁଲିବ ଓ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ, ସେଥିପ୍ରତି ଦୃଷ୍ଟି ଦେବ। ଏହାର ଦାୟିତ୍ୱ ନେଇଥିଲେ ବ୍ଲକ ପ୍ରଶାସନ। ତେବେ ଜାଣିଶୁଣି ଅତି ଚତୁରତାର ସହିତ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ ବାହାନାରେ ବିଜେଡି ସରକାରଙ୍କର ପ୍ରଚାର ପାଇଁ ଚଞ୍ଚକତା କରିବା ଘଟଣା ପଦାରେ ପଡ଼ିବାରୁ ଏବେ ହରଡ଼ଘଣାରେ ବ୍ଲକ ପ୍ରଶାସନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପମାନିତ କରିବା ପାଇଁ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ପ୍ରସ୍ତୁତ ଏହି ଗୀତକୁ ବ୍ୟବହାର କରାଯିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ଗୀତକୁ ବ୍ୟବହାର କରି ବିଜେଡିର ପ୍ରଚାର ପ୍ରସାର କରୁଥିବା ବ୍ଲକ ପ୍ରଶାସନ ବିରୁଦ୍ଧରେ ଅଭିଯୋଗ ଆଣିଛି ବିଜେପି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ଏହାର ତଦନ୍ତ ଦାବି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଶ୍ଚିନ୍ତକୋଇଲି ବିଡ଼ିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଦି ବିଡିଓ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅଭିଯୋଗ ପାଇବା ପରେ ତଦନ୍ତ ହେବ ବୋଲି ବିଡିଓ କହିଛନ୍ତି।
ପ୍ରଦୀପ କୁମାର ବେହେରା, ବିଜେପି କଟକ ଜିଲ୍ଲାର ଅନୁସୂଚିତ ଜାତିର ସଭାପତି।
କଣ କହିବେ, ଆଜି ଆପଣ ଯୋଉ ମେମୋରାଣ୍ଡମ ଦେଇଛନ୍ତି, କଣ ଘଟଣା ହୋଇଥିଲା?
ଆପଣମାନେ ଦେଖୁଛନ୍ତି, ସାଧାରଣ ଜନସାଧାରଣଙ୍କ ପାଖରେ ଯେ ପ୍ରକାର ଯୋଜନା ରହିଛି କେନ୍ଦ୍ର ସରକାର, ତାର ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ତାହା ମଧ୍ୟ ସୁବିଧା ଦେବା ସକାଶେ ଯେଉଁ କେନ୍ଦ୍ର ସରକାର ମୋଦି ସରକାର ଗ୍ୟାରେଣ୍ଟି ନାମରେ ଯେଉଁ ରଥ ପ୍ରଚାର ପ୍ରସାର ପାଇଁ ଆସିଛି, ଆଉ ତା ଛଡ଼ା ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଏଇ ରଥ ବୁଲୁଛି, ଏଇ ରଥ ଠିକ ଭାବରେ ସଦୁପଯୋଗ କରାଯାଉ ନାହିଁ। ତାର ପ୍ରତିବାଦରେ ଆମେ ଆଜି ଏ ବ୍ଲକକୁ ଆସିଛୁ। ଆପଣମାନେ ଦେଖିଥିବେ, ନିକଟରେ ଆମର ମାଣପୁର ପଞ୍ଚାୟତରେ ଯେ ପ୍ରକାର ଜଣେ ମହିଳା ନୃତ୍ୟ କରୁଥିଲା, ସେ ନୃତ୍ୟରେ ଗୀତ କଣ ଥିଲା ଯେ ନବୀନ ପଟ୍ଟନାୟକ ବା ନବୀନ ସରକାର, ଆମେ ତୁମର ଫ୍ୟାନ। ଯେହେତୁ ଏ ସରକାର ଗୋଟିଏ ଦଳର ମାନେ ପ୍ରଚାର ପ୍ରସାର କରିବା ପାଇଁ ତାପରେ ନୃତ୍ୟ କରୁଛନ୍ତି, ଆଉ ତା ଛଡା ପ୍ରତି ପଞ୍ଚାୟତରେ ଠିକ ଭାବରେ ପହଞ୍ଚୁନାହିଁ, ତାହାର ପ୍ରତିବାଦରେ ଆଜି ଆମେ ଏଠାରେ ଅଭିଯୋଗ ପତ୍ର ଦେବା ପାଇଁ ଆସିଛୁ।
ମୋ ନାଁ ଅମରେନ୍ଦ୍ର ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା।
କଣ କହିବେ?
ହଁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆମେ ଆସିଥିଲୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ଲୋକ ହିତକାରୀ ଯୋଜନା, ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ସଚେତନତା ଦରକାର, ସେଇ ସଚେତନତାଟା ସୃଷ୍ଟି କରିବା ପାଇଁ ରଥ ଆମର ବୁଲୁଛି। ଆମର କେନ୍ଦ୍ର ସରକାରଙ୍କର ରଥ ବୁଲୁଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସେ ରଥ ବୁଲିବ ଏବଂ ତାକୁ ମନିଟରିଂ କରିବେ କିଏ ନା ଆମର ସ୍ଥାନୀୟ ବିଡିଓ ମହୋଦୟ। ତାଙ୍କ ଜରିଆରେ ଏ ରଥ ବୁଲୁଛି ଏବଂ ଲୋକଙ୍କୁ ଆୱେର କରିବା ପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେମାନେ ସେ ରଥକୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୁବିଧା ପାଇଁ, ଖୋଲାଖୋଲି ଭାବରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏଇଟା ବିଜେଡିର ପ୍ରଚାର ପାଇଁ ସେ ରଥକୁ ବ୍ୟବହାର କରୁଛନ୍ତି। ଦେଖାଯାଉଛି ଏବେ ଏଇ ମାଣପୁର ପଞ୍ଚାୟତରେ ଯେମିତି ଉଦାହରଣ ଗୋଟେ ଉଦଣ୍ଡ ନୃତ୍ୟ ହଉଛି, ଜଣେ ମହିଳା ଉଦଣ୍ଡ ନୃତ୍ୟ କରୁଛନ୍ତି, ନବୀନ ବାବୁଙ୍କ ନାଁରେ ପ୍ରଶଂସାରେ ସେ ଗୀତଟି ତିଆରି ହେଇଛି, ତାରି ତାଳେ ତାଳେ ସେ ନାଚୁଛନ୍ତି। ଆଉ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ, କେନ୍ଦୁପାଟଣାରେ ବି ସେମିତି ହେଇଥିଲା। ଆମର ଏଇ ବ୍ଲକର ପଦାଧିକାରୀ ମାନେ ଥିଲେ। ଯୋଉ ପଦାଧିକାରୀ ମାନେ ତାଙ୍କ ସହିତ ରହୁଛନ୍ତି, ମନିଟରିଂ କରୁଛନ୍ତି, ସେମାନେ ପ୍ରକୃତ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ବରଂ ସେମାନେ ବିଜେଡିର ପ୍ରଚାରକ ହିସାବରେ ସେ ରଥକୁ ବ୍ୟବହାର କରୁଛନ୍ତି। ଆ ଦେହରେ ଅସୁବିଧାଟା ହଉଛି କଣ କି ନା, ଯୋଉ ସୁବିଧାଟା ଲୋକ ଜାଣିବ ବା କୌଣସି ବ୍ୟକ୍ତି କେହି ଜାଣିବେ, ଜାଣିକି ତାର ସୁଫଳଟା, ତା ସେ ଗୋଟେ ଲାଭାର୍ଥୀ ହେବେ ତାର ସେ ଯୋଜନାର, ସେଇଟା ଲୋକମାନଙ୍କ ଭିତରେ ମରିଯାଉଛି। କାହିଁକିନା ତାଙ୍କ ପାଖରେ ସେ ଯୋଜନାର ବାର୍ତ୍ତା ପହଞ୍ଚି ପାରୁନାହିଁ।
ସେ ବାର୍ତ୍ତାଟାକୁ ସମ୍ପୂର୍ଣ୍ଣ ଭାବରେ ହାଇଜାକ୍ ବା ଅପହରଣ କରି ନେଉଛନ୍ତି ସେ ବାର୍ତ୍ତାଟାକୁ। ତେଣୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ଇଏ ଜାଣି ଶୁଣିକିନି ଲୋକମାନଙ୍କ ପାଖରେ ନ ପହଞ୍ଚେଇବା ପାଇଁ ଗୋଟେ ଚକ୍ରାନ୍ତ। ଆଉ ତାର ବିଡିଓ ଆଉ ପଦସ୍ଥ ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମାନେ ଗୋଟେ ଗୋଟେ ଦଲାଲ। ଏମାନେ ନବୀନ ବାବୁଙ୍କର ଗୋଟେ ଗୋଟେ ସବୁ ଦଲାଲ। ସେ କାର୍ଯ୍ୟ ସେମାନେ କରୁଛନ୍ତି। ଲୋକମାନେ ଅସୁବିଧାରେ ରୁହନ୍ତୁ, ହଇରାଣରେ ରୁହନ୍ତୁ, ରହିଲେ ଆମକୁ ଆସିବେ, ହାତ ପତେଇବେ, ଆମେ ତାଙ୍କୁ କିଛି ଦବୁ, ତାଙ୍କଠୁ ଭୋଟ ନେବୁ।
ଏନେଇ କଣ ନିବେଦନ ରଖିବେ?
ଆମର ନିବେଦନ ଅଛି ଯେ ଯୋଉ କାର୍ଯ୍ୟ ହେଇଛି, ଏ ଯୋଉ ଅଘଟଣ ଘଟିଛି, ତାର ତଦନ୍ତ ଠିକ ଭାବରେ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ। ଯଦି ଏ କାର୍ଯ୍ୟ ସିଏ ନ କରନ୍ତି, ଆଜି ଆମେ ଦାବିପତ୍ର ଦେଇକି ଯାଉଛୁ, ଏଇ ଜାଗାରେ ଆସି ଆମେ ଆନ୍ଦୋଳନ କରିବୁ, ଧାରଣା ଦେବୁ ଏବଂ ସମସ୍ତଙ୍କୁ ଜଣେଇ ଦେବୁ ଯେ ନିଶ୍ଚିନ୍ତକୋଇଲି ବ୍ଲକରେ କି ପ୍ରକାର କାର୍ଯ୍ୟ ଚାଲିଛି।
କିରଣ ଚନ୍ଦ୍ର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଛି, ମାଣପୁର ପଞ୍ଚାୟତର ବିଜେପିର କାର୍ଯ୍ୟକର୍ତ୍ତା।
କଣ କହିବେ?
ଶୁଣନ୍ତୁ, ବିକାଶ ପୁରୁଷ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ସାରା ଦେଶରେ ପରିଲକ୍ଷିତ ହଉଛି, ଏଇଟା ଓଡ଼ିଶାରେ ବି ପରିଲକ୍ଷିତ ହଉଛି। ତେଣୁକରି ସେଇ ଉଦ୍ଦେଶ୍ୟରେ ଗୋଟେ ବିକଶିତ ଭାରତର ମୋଦି ଗ୍ୟାରେଣ୍ଟିର ଗୋଟେ ଗାଡି ପ୍ରତି ପଞ୍ଚାୟତରେ ଏଟା ବୁଲିବାର ଯୋଜନା ଅଛି, ଯାହାର ପରିଚାଳନା ଦାୟିତ୍ୱ ବ୍ଲକକୁ ଦିଆହେଇଛି। କିନ୍ତୁ ଆମେ ଦେଖୁଛୁ ଯେ ପ୍ରତି ପଞ୍ଚାୟତରେ ଏସବୁ ଯୋଉ ଗାଡିଟାକୁ ହାଇଜାକ୍ କରୁଛନ୍ତି, ବିଜେଡି ବାଲା ହାଇଜାକ୍ କରୁଛନ୍ତି। ମାଣପୁର ପଞ୍ଚାୟତରେ କଣ ହେଇଛି, ଗୋଟେ ମହିଳା ଗୋଟେ ଉଦଣ୍ଡି ନୃତ୍ୟ ସେ କରୁଛନ୍ତି, ପିଲାମାନଙ୍କୁ ନେଇ କରୁଛନ୍ତି, ଯେମିତିକି ଡିସପ୍ଲେରେ କାହାକୁ ଦେଖାଯିବନି ମୋଦିଙ୍କର କଣ ବିକାଶ କରିଛନ୍ତି, କଣ କରିଛନ୍ତି, ସେ ଭିଡିଓ ଦେଖାଯିବନି। ସେ ଯୋଉ କରୁଛନ୍ତି ନବୀନ ବାବୁ ଆମେ ତମ ଫ୍ୟାନ, ହେ ନବୀନ ବାବୁ ଆମେ ତମ ଫ୍ୟାନ ଗୀତରେ ଯୋଉ ନାଚ କରୁଛନ୍ତି, ଏଇଟା ହଉଛି ପୁରା ହାଇଜାକ୍ କରୁଛନ୍ତି। କାହିଁକି ନା ଲୋକ ଜାଣିଯିବେ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କରିଛନ୍ତି, ବିକାଶ କରିଛନ୍ତି। ତ ଯଦି ତମର ହେ ନବୀନ ବାବୁ ଆମେ ତମ ଫ୍ୟାନ କି ପଙ୍ଖା ଯାହା ନାଚିବାର ଅଛି ଗୀତରେ, ତମ ଘର ଭିତରେ ନାଚ, ଉଦଣ୍ଡି ହେଇକି ନାଚ କି ଛାତ ଉପରେ ନାଚ। ତମେ ଏଇ ଯୋଉ ଗାଡିଟାକୁ ହାଇଜାକ୍ କରିକି ତମେ କାଳେ ନବୀନ ବାବୁଙ୍କ ଗୀତ ବଜେଇ ନାଚୁଛ। ଏଇ ଇଏରେ ଆମେ ଆସିଥିଲୁ ଆଜି ବ୍ଲକରେ, ବିଡିଓ ନଥିଲେ, ଏ ବିଡିଓଙ୍କୁ ଦେଖା କଲୁ, ଆମ ମେମୋରାଣ୍ଡମ ଦେଲୁ ଏବଂ ଏ ବିଡିଓଙ୍କ ଉତ୍ତର ଆମେ ସନ୍ତୋଷଜନକ ପାଇଲୁ ନାହିଁ। ଆଗାମୀ ଦିନରେ ଯଦି ସେ ଆମକୁ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ଏହା ଉପରେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଆଗରେ ପୁରା ଜୋରଦାର ବିକ୍ଷୋଭ ହବ, ଆନ୍ଦୋଳନ ହବ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିଆରଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।